ନମସ୍କାର, ଜେଏସ୍ ଓଡ଼ିଆ ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଥଣ୍ଡା ଜ୍ୱର ହେଲେ କେମିତି ଶୀଘ୍ର ଛାଡ଼ିବ, ତାହାର ଆୟୁର୍ବେଦିକ ଉପାୟ ତିନୋଟି ଜାଣିବା। ବନ୍ଧୁଗଣ, ଏହି ଉପାୟଟି ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଦେଖିବା। 1 ନମ୍ବରରେ ଜାଣିବା ବନ୍ଧୁଗଣ, ତୁଳସୀ ପତ୍ର ରସ 1 ଚାମଚ, ଅଦା ରସ 1 ଚାମଚ ଏବଂ ସୈନ୍ଧବ ଲୁଣ 1 ଟିପ୍ ଏକତ୍ର ମିଶାଇ ଦିନକୁ 2ରୁ 3 ଥର ଖାଲି ପେଟରେ ଖାଇବ। 2 ନମ୍ବରରେ ଜାଣିବା, ଅଙ୍କରାଣ୍ଟି, ଚିରେଇତା କିମ୍ବା ଭୁଇଲିମ୍, ଶୁଣ୍ଠି, ଗୁଲୁଚି ପ୍ରତ୍ୟେକ 10 ଗ୍ରାମ ନେଇ 4 କପ୍ ପାଣିରେ ସିଝାଇ 1 କପ୍ ରଖିବ। ସେଥିରୁ ଅଧା କପ୍ ଦିନକୁ 2 ଥର ଖାଲି ପେଟରେ ପିଇବ। 3 ନମ୍ବରରେ ଜାଣିବା, ଧନିଆ ପୋଟଳ ପତ୍ର ପ୍ରତ୍ୟେକ 10 ଗ୍ରାମ ନେଇ 2 କପ୍ ପାଣିରେ ସିଝାଇ 1 କପ୍ ରଖିବ। ତାଠାରୁ ଅଧା କପ୍ 2 ଥର ପିଇବ। ଏହି ଥିଲା ବନ୍ଧୁଗଣ, ଥଣ୍ଡା ଜ୍ୱର ହେଲେ ଶୀଘ୍ର ଛାଡ଼ିବାର ଉପାୟ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।